2024 ସାଧାରଣ ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ କରିବ ରୋଡମ୍ୟାପ୍। ଆଜି ବସିବ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକ। ଉପସ୍ଥିତ ରହିବେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ପଞ୍ଚାୟତ ସ୍ତରରେ ସରକାରଙ୍କୁ ଘେରିବାକୁ ହେବ ରୂପରେଖ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବଢୁଛି ଅଡୁଆ। ଆଜି ସାମ୍ବାଦିକ ସମ୍ମିଳନୀ କରିବେ ପତ୍ନୀ ଶ୍ରେୟା ମିଶ୍ର। ଗତକାଲି ବିଭିନ୍ନ ଗଣମାଧ୍ୟମକୁ ଦେଇଥିଲେ ସୂଚନା। ଆଣିଥିଲେ ସ୍ୱାମୀଙ୍କ ଉପରେ ସାଂଘାତିକ ଅଭିଯୋଗ। କହିଥିଲେ, ସ୍ତ୍ରୀର ସମ୍ମାନ ମିଳିଲେ ଫେରିବି ଶାଶୁଘର। ଆଜି କଳିଙ୍ଗ ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ଟକ୍କର। କ୍ରସ୍ ଓଭର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ମ୍ୟାଚ୍ ଜିତିଲେ କ୍ୱାର୍ଟର ଫାଇନାଲରେ ବେଲଜିୟମ ସହ ଖେଳିବ ଭାରତ। ଆଜିର ମ୍ୟାଚ୍ ଦେଖିବାକୁ ହକି ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ହକି ବିଶ୍ୱକପ୍ ପାଇଁ ଜମୁଛି ଡଟ୍ ଫେଷ୍ଟ। ଆଖି ଝଲସିବା ଲାଇଟ୍ ସାଙ୍ଗକୁ ମାନ ମହୁଛନ୍ତି କଳାକାର। ଦର୍ଶକଙ୍କ ଜମୁଛି ଭିଡ଼। ସେପଟେ ଭଳିକି ଭଳି ଖାଦ୍ୟର ମଜା ନେଇଛନ୍ତି ଲୋକେ। କୁହୁଡ଼ି ଚାଦରେ ଟ୍ୱିନ୍ ସିଟି। ରାଜଧାନୀ ଭୁବନେଶ୍ୱର ଓ କଟକରେ ଘନ କୁହୁଡ଼ିର ଆସ୍ତରଣ। ରାଜ୍ୟର ଅନେକ ଜିଲ୍ଲାରେ ମଧ୍ୟ ଦେଖାଦେଇଛି ଘନ କୁହୁଡ଼ି। ଦେଖାଯାଉନି ରାସ୍ତାଘାଟ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ସେପଟେ ବଢ଼ୁଛି ରାତିର ତାପମାତ୍ରା, କମିଛି ଶୀତ।